10th ଆଉ +2 ଷ୍ଟୁଡେଣ୍ଟ ମାନଙ୍କର ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗୁଛି ଏବଂ ଯେତେ ବି ଆନ୍ଦୋଳନ କରନ୍ତୁ, ଯେତେ ବି ତାଙ୍କର ସମସ୍ୟା ଅଛି, ସରକାରଙ୍କ ପାଖରେ ଯଦି ଉପସ୍ଥାପନ କରିବାକୁ ଚାହୁଁଛନ୍ତି, ତାଙ୍କୁ ଡେରିରେ ମଧ୍ୟ ଯେଉଁ ସମସ୍ୟାର ସମାଧାନ ହେଉଛି। କିନ୍ତୁ ଆଜି ଆପଣ ଦେଖୁଛନ୍ତି, ଏଠି ବି ଶହ ଶହ ସଂଖ୍ୟାରେ ଛାତ୍ରମାନେ ଏଠି ଧାରଣାରେ ବସିଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ତାଙ୍କର ଦାବି। ଆମେ ଦେଖୁଛୁ ବିଭିନ୍ନ ସମୟରେ ଆଜିକାଲି ସ୍କୁଲ ପିଲା କୁହନ୍ତୁ, କଲେଜ ପିଲା କୁହନ୍ତୁ, ଇଏ ଗୋଟେ ଧାରଣାକୁ ସମସ୍ତେ ଆସୁଛନ୍ତି ଆଉ ଧାରଣାକୁ ଆପଣେଇ ନେଉଛନ୍ତି। ଏମିତି କ'ଣ ସମସ୍ୟା ରହିଲା ଯେତେବେଳେ ନେତା ମନ୍ତ୍ରୀ ଅଲଗା ସଂଗଠନ ମାନେ ଆସିକି ରାଜରାସ୍ତାରେ ଷ୍ଟୁଡେଣ୍ଟ ମାନେ ବି ଆସୁଛନ୍ତି? ଆପଣଙ୍କର କ'ଣ ଦାବି ଅଛି? କ'ଣ ନାଁ କ'ଣ?
ସତ୍ୟଜିତ ମହାନ୍ତି କହୁଥିଲି, ନବନିର୍ମାଣ ଯୁବ ଛାତ୍ର ସଂଗଠନ ଷ୍ଟୁଡେଣ୍ଟ ଲିଡର। ଆଜି ଯେଉଁଭଳି ଭାବରେ CBSE ଆଉ ICSE student ମାନେ ଏଠି ରାଜରାସ୍ତାକୁ ଓହ୍ଲାଇଛନ୍ତି, ଏହାର ମୂଳ ଦାବି ରହୁଛି +2 ଆଉ 10th exam cancel. 2 ବର୍ଷ ମଧ୍ୟରେ 2 ମାସ କ୍ଲାସ୍ ହେଇଛି। 2 ମାସ କ୍ଲାସ୍ରେ ପିଲା ବହୁତ କମ୍ ପଢ଼ିଥିଲା ବେଳେ ଏକ୍ଜାମ୍ ଦେବା ପାଇଁ ସକ୍ଷମ ନୁହନ୍ତି। ଆଉ ଅନଲାଇନ୍ କ୍ଲାସେସ୍ ତ ଠିକ୍ ହେଇପାରୁନି। ଅନଲାଇନ୍ କ୍ଲାସେସ୍ ପାଇଁ ମୋବାଇଲ 80% ପିଲାଙ୍କ ପାଖରେ ଓଡ଼ିଶାରେ ମୋବାଇଲ ନାହିଁ। ଯଦି ମୋବାଇଲ ଅଛି ତାହେଲେ ନେଟୱାର୍କ ଇସ୍ୟୁ। ଯଦି ବି ନେଟୱାର୍କ ଇସ୍ୟୁ ନ ହେଉଛି, ଗୋଟେ ଗରିବ ଘରର ପିଲାଟା 250 ଟଙ୍କା 300 ଟଙ୍କା ଦେଇକି ସେ ଇଏ କରିପାରୁନି, ପଢ଼ିପାରୁନି। ତ ଯଦି ବି ନେଟ୍ ପକାଇ ଦେଉଛି ତ 2ଟା 3ଟା କ୍ଲାସ୍ରେ ସରିଯାଉଛି, କିନ୍ତୁ ଗୋଟେ ଦିନରେ 5ଟା କ୍ଲାସ୍ 6ଟା କ୍ଲାସ୍ ରହୁଛି। ତ ସେଥିପାଇଁ ଆଜି ରାଜରାସ୍ତାକୁ ପିଲାମାନେ ଓହ୍ଲେଇଛନ୍ତି। ଏହା ଦାବି ଆମର ରହୁଛି +2 ଆଉ 10th exam cancel. ଯଦି ବି କ୍ୟାନସଲ୍ ନ କରୁଛନ୍ତି ତାହେଲେ MCQ ବେସ୍ରେ ଇଏ କରନ୍ତୁ, MCQ ବେସ୍ରେ ଆମର ଏକ୍ଜାମ୍ଟା ସେଡ୍ୟୁଲ୍ କରନ୍ତୁ।
କେତେ ପିଲା ଏଠି ଅଛନ୍ତି?
ଆଜି 50 ଭଳିଆ ପିଲା ଅଛନ୍ତି। ଆଗକୁ ଯଦି ଆମ ଦାବି ନ ଶୁଣନ୍ତି, ଆଗାମୀ ଦିନରେ ରାଜରାସ୍ତାରେ ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀ ଓହ୍ଲେଇବେ।
ଆପଣଙ୍କର ସମସ୍ୟାଟା କ'ଣ ରହୁଛି? ଆପଣଙ୍କ ସମସ୍ୟା ନେଟ୍ରେ ରହୁଛି ନା ପାଠ ପଢ଼ିନାହାନ୍ତି? ଏ ଦୁଇଟା ଭିତରେ ମୁଖ୍ୟ ସମସ୍ୟା କ'ଣ ରହିବ ଆପଣଙ୍କର?
ଶୁଣନ୍ତୁ, ଆପଣ ଯେଉଁ କଥା କହିଲେ, ଏହାର ମୂଳ ସମସ୍ୟା ହେଉଛି କରୋନା। କରୋନା ସବୁ ଏମିତି ଯେ ଜିନିଷ କରିଛି ଯେ କଲେଜଠୁ ଆରମ୍ଭ କରି ସ୍କୁଲ ସବୁ ବନ୍ଦ କରିଦେଇଛି, ସବୁ ଠପ୍। ପିଲାମାନେ ପଢ଼ିବେ କେମିତି? ଯଦି ନ ବୁଝିବେ ଲେଖିବେ କେମିତି?
ଏବେ ତ ସରକାର ଖୋଲିଲେଣି, ସ୍କୁଲ ଖୋଲିଲେଣି।
ସ୍କୁଲ ଖୋଲିଲେଣି, ଆଗକୁ ଇଲେକ୍ସନ୍ ଅଛି, ସ୍କୁଲ ଖୋଲୁଛନ୍ତି। କରୋନା ଗ୍ରାଫ ବଢ଼ୁଛି କିନ୍ତୁ ତାକୁ ଦବି ଦିଆଯାଉଛି, ଲୁଚା ଯାଉଛି, କିନ୍ତୁ ସେ ଜିନିଷ ବାହାରକୁ ଆସୁନି। ଇଲେକ୍ସନ୍ ସରିଯାଉ, ତାପରେ ଆପଣ ଦେଖିବେ।
କ'ଣ ନାଁ ଆପଣଙ୍କର?
ମୋ ନାଁ ହେଉଛି ଶ୍ରେୟାଂଶୁ ପ୍ରଧାନ। ଦାବି ହେଲା ଏଇଆ ଯେ କରୋନା ଯାହା ହେଲେ ଚାଲିଛି, ଅନଲାଇନ୍ ଚାଲିଛି, 50% ଏକ୍ଜାମ୍ କୋର୍ସ କମ୍ପ୍ଲିଟ୍ ହେଇଛି। ଆଉ 2 ମାସ ଭିତରେ 50% ସବୁ କମ୍ପ୍ଲିଟ୍ କରିଦେବେ। ଯେଉଁଟା ବର୍ଷେ ବର୍ଷେ ଲାଗି ସେମାନେ ଏକ୍ଜାମ୍ ଦେଇପାରୁଛନ୍ତି, ମାନେ ତଥାପି ସେମାନେ ସ୍କୋର କରୁଛନ୍ତି 50%, 60%। ଅନଲାଇନ୍ରେ ଯେଉଁ ଦେଉଛନ୍ତି, ପାଠ ପଢ଼ୁଛନ୍ତି, ଏକ୍ଜାମ୍ ଦେଉଛନ୍ତି, କେମିତି ସେମାନେ ସ୍କୋର କରିଦେବେ ବୋଲି ସବୁ ଭାବୁଛନ୍ତି। ଆମର ଦାବି ହେଲା ଆଇଦର MCQ କରନ୍ତୁ, ନହେଲେ କ୍ୟାନସଲ୍ କରନ୍ତୁ। ଦାବି ହେଉଛି ଏଇଆ। ପିଲା ସବୁ
କ'ଣ ଆଶା ରଖୁଛନ୍ତି ଆପଣ ଦାବି ଶୁଣିବେ ସରକାର?
ଲାଗୁଛି ତ, ଦେଖାଯାଉ କ'ଣ ହେଉଛି। ଯଦି ନ ଶୁଣେ, ହଜାର ହଜାର ପିଲା ଏଇଠି ସବୁ ଆସିକି ଛିଡ଼ା ହେବେ।
ମୋ ନାଁ ପ୍ରବୀର କୁମାର ନାୟକ। ଆମର ଦାବି ହେଉଛି କି କରୋନା ପାଇଁ ଯେହେତୁ ଆମେ ଷ୍ଟାର୍ଟିଂରୁ ଆମର ତ ସ୍କୁଲ କରାଯାଇନି, ଅନଲାଇନରେ କ୍ଲାସ୍ କରାଉଛନ୍ତି। ହଁ, ମାନୁଛି ଆମେ କ୍ଲାସ୍ କରୁ, କିଛି କିଛି ପିଲା ଅଛନ୍ତି ଯାହାଙ୍କର ନେଟୱାର୍କ ଇସ୍ୟୁ ରହେ। ନେଟୱାର୍କ ଇସ୍ୟୁ ଯାହାର ନଥାଏ, କେବେ କେବେ ଫୋନ୍ର ପ୍ରୋବ୍ଲେମ୍ ହେଇଯାଏ ପିଲାମାନଙ୍କର। ସେଇ ସବୁ ଜିନିଷ ପରେ ବି ଯଦି ପିଲା ଗୁଡ଼ା ପଢ଼ିକି ଆସୁଛନ୍ତି, ପ୍ରଥମ କିଛି ଏକ୍ଜାମ୍ ଗୁଡ଼ା MCQରେ ନେଇଛନ୍ତି ଆଉ ଅନଲାଇନ୍ କ୍ଲାସ୍ ଯଦି ସେ କରାଉଛନ୍ତି, ଅନଲାଇନ୍ କ୍ଲାସ୍ରେ ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି, ବହୁତ ଭଲରେ ଆମେ ଜାଣିଛୁ କେମିତି କ'ଣ ପଢ଼ା ହେଉଛି। ନେଟୱାର୍କ ଇସ୍ୟୁ ଯୋଗୁରୁ କେବେ କେବେ ଲାଖିଯାଏ, କ'ଣ ବୁଝିପାରିବେ? ଯଦି 40 ଜଣଙ୍କ କ୍ଲାସ୍ ବି 40 ମିନିଟ୍ରେ ଆମେ ନେବା, ଗୋଟେ ଷ୍ଟୁଡେଣ୍ଟର ଡାଉଟ୍ କ୍ଲିୟର କରିବାକୁ 5 ମିନିଟ୍ ଲାଗିଯିବ। 5 ମିନିଟ୍ ଯଦି ଯୋଡ଼ିବେ, 40 ପିଲାଙ୍କ 40 ମିନିଟ୍ରେ 100 100 ପିଲାଙ୍କର ଡାଉଟ୍ କ୍ଲିୟର ହେଇପାରିବ କି? ଷ୍ଟୁଡେଣ୍ଟ ବି ବହୁତ ସାରା ଆଟେଣ୍ଡ କରିପାରୁନାହାନ୍ତି ନେଟୱାର୍କ ପାଇଁ, ସେଇଟା ଗୋଟେ ପ୍ରୋବ୍ଲେମ୍ ସେଇଆ। ଆଉ ଯଦି ଏକ୍ଜାମ୍ ଆମର ସେମାନେ ଅଫଲାଇନ୍ରେ କରେଇବେ, ଏଇ ସମୟରେ ଡାଉଟ୍ କ୍ଲିୟର ହେଇନି, ପଢ଼ା ଠିକ୍ ସେ ହେଇନି, 7 ମାସ ନେଇକି ଯଦି 50% କୋର୍ସ ସରାଉଛନ୍ତି, ତାହେଲେ 2 ମାସ ଭିତରେ କେମିତି ଆଉ 50% ସରିବ? ଟର୍ମ ୱାନ୍ଟା MCQରେ ବେଳକୁ ଅଛି, କ୍ଲାସ୍ କରୁଛୁ, ଆମେ ମାନୁଛୁ, ଆମେ ବହୁତ ଖୁସି ସେଥିପାଇଁ। ହେଲେ 2 ମାସ ଭିତରେ କେମିତି 50% କୋର୍ସ ସାରିବେ ଆପଣ? ଥିଓରି ବେସ୍ରେ ବି MCQ ଯଦି ନେବେ ସେବେ ଆମେ ସମ୍ଭାଳି ପାରିବା, ନହେଲେ କ୍ୟାନସଲ୍ କରନ୍ତୁ ଏକ୍ଜାମ୍। ଯଦି କ୍ୟାନସଲ୍ ବି ନାହିଁ, MCQ।
ଏବେ ମୁଖ୍ୟ ଦାବି କ'ଣ? ମୁଖ୍ୟ ଦାବି କୋଉଟା ରହିବ?
ମୁଖ୍ୟ ଦାବି ହେଉଛି +2 ବୋର୍ଡ଼ ଏକ୍ଜାମ୍ ଯେଉଁ ଆପଣ କରାଉଛନ୍ତି 2 ମାସ ଭିତରେ, ଆମେ ସମସ୍ତେ ଜାଣିଛୁ କରି ହେବନି 50%। ସେଥିପାଇଁ ଆମ ଦାବି ଏହା ହେଉଛି, ଆଇଦର ଏକ୍ଜାମ୍ଟା କ୍ୟାନସଲ୍ ହଉ, ନହେଲେ MCQ ବେସ୍ରେ ହଉ। ଦାବି ଏହା।
କ'ଣ ନାଁ?
ଅନୁପମ ମିଶ୍ର। ଆମର ଏ ପ୍ରୋବ୍ଲେମ୍ KB1।
କୋଉ ସ୍କୁଲ?
ତ ଆମର ଏ ପ୍ରୋବ୍ଲେମ୍ ଅଛି କି ଏଇନା ଅନଲାଇନ୍ ଆମର କ୍ଲାସେସ୍ ହେଉଥିଲା, ସେଇଥିପାଇଁ ତ ଆମେ ଟର୍ମ ୱାନ୍ ତ ଏତେ ଆମର ଭଲରେ ଗଲାନି। ତେଣୁ ଟର୍ମ ଟୁ ପାଇଁ ଆମେ ପଢ଼ୁଛୁ ଏଇନା। ସ୍କୁଲ ଖୋଲା ନା, ବହୁତ ସିଲେବସ୍ ବାକି ଅଛି, ତାକୁ କମ୍ପ୍ଲିଟ୍ କରିକି ଡାଉଟ୍ କ୍ଲିୟରେନ୍ସ ପାଇଁ ଟାଇମ୍ ଏତେ ନାହିଁ। ତ ଆମେ କେମିତି ଥିଓରି ବେସ୍ଡ ଏକ୍ଜାମ୍ ଦେଇପାରିବୁ?